ବି ବହୁତ ଭଲ ପାଏ ପଶୁପକ୍ଷୀଙ୍କୁ, ତାଙ୍କୁ ଖାଇବାକୁ ଦିଏ। ଆଉ ମ୍ୟାରେଜ୍ ପରେ ଏଠି ମାଙ୍କଡ଼ମାନେ ବି ପ୍ରବଳ ଅଛନ୍ତି। ତାଙ୍କ ଗାଁରେ ମାଙ୍କଡ଼ ଥିଲେ ସେ ଆସନ୍ତି, ମୁଁ ଛାତ ଉପରେ ଖାଇବାକୁ ଦିଏ। ଏସବୁ ଦେଖିକି ହଜବେଣ୍ଡ ତାଙ୍କର ୟୁଟ୍ୟୁବରେ ଛାଡ଼ିଲେ। ୟୁଟ୍ୟୁବରେ ଛାଡ଼ିଲା ପରେ ସବୁ ଯିଏ ଭିଉଅର୍ସ ଅଛନ୍ତି କମେଣ୍ଟ କଲେ, ଲାଇକ୍ କରନ୍ତି, କମେଣ୍ଟ କରିକି କୁହନ୍ତି ଯେ କି ଭଲ ଲାଗୁଛି, ଆହୁରି ଭଲ ଭଲ ଆହୁରି ଭିଡ଼ିଓ ଛାଡ଼ନ୍ତୁ। ଆଉ ଏମିତି କରିବା ସତ୍ତ୍ୱେ ଆହୁରି ମନରେ ଗୋଟେ ଉତ୍କଣ୍ଠା ଭାବ ହେଲା କି ଆହୁରି ମୁଁ ଟିକେ ଭଲ କରିବି। ଆଉ ସବୁବେଳେ ସବୁ ଯୁଆଡ଼େ ଯାଉ ମାଙ୍କଡ଼ ବାଦାମ ଧରିକି ଯାଉ, ଯୁଆଡ଼େ ଯାଉ ଯେଉଁଠି ମାଙ୍କଡ଼ ଦେଖୁ ତାଙ୍କୁ ଖାଇବାକୁ ଦେଉ। ଆଉ ଖାଇବା ସହିତ ତାପରେ ଯେଉଁଠି ଯେ ଇଞ୍ଜର୍ଡ଼ ହେଲା, ମାଙ୍କଡ଼ କରେଣ୍ଟ ଲାଗିଲା କି କାମ ମରିଗଲା, ସବୁ ଫୋନ୍ କରିକି ଡାକନ୍ତି, ସବୁ ଯାଉ ସେଠି ନେଇକି ଆସୁ ସେ ମାଙ୍କଡ଼ମାନଙ୍କୁ। ପ୍ରଥମେ ପ୍ରଥମେ ତ ଡର ଲାଗୁଥିଲା, ଆଉ ଏବେ ପୁରା କମ୍ଫର୍ଟେବଲ୍ ଲାଗୁଛି। ସେଇଟା ଭୁଲ କଥା ଯେ ପୁରୁଷମାନେ ଏଇଟା କରିପାରିବେ, ନାରୀମାନେ କରିପାରିବେନି, ସେଇଟା ପୁରାପୁରି ଭୁଲ। ଏବେ ବି ମୁଁ ହେଇ କରିକି ଦେଖିଦେଉଛି ଯେ ସବୁ ମାନେ ନାରୀମାନେ ସବୁ କିଛି କରିପାରିବେ। ହର୍ସ ରାଇଡ଼ିଂଠୁ ଆରମ୍ଭ କରିକି ଗାଡ଼ି, ଟ୍ରକ୍, ଟ୍ରଲର୍ ସବୁ ବି କିଛି କରିପାରିବେ। ଆଉ ସେଇଟା ଶିଖିଥିଲେ, ଗାଡ଼ିଟା ଶିଖିଥିଲେ, ଏମର୍ଜେନ୍ସି କାହାର ଗୋଟେ ଦରକାର ପଡ଼ିଲା କି ହସ୍ପିଟାଲ ଦରକାର ପଡ଼ିଲା, ନେଇକି ବି ଯାଇପାରିବେ। ଆଉ ସେଇଟା ନିଜ ମନର ଇଚ୍ଛା ଉପରେ ନିର୍ଭର କରେ। ଆଉ ଆଗାମୀରେ ବହୁତ ଲକ୍ଷ୍ୟ ଅଛି ବହୁତ କିଛି କରିବାର। ଏବେ ତ ଗୋଟେ ହସ୍ପିଟାଲ ଚାଲିଛି ଆମର, ସବୁ ମାଙ୍କଡ଼ମାନେ ଇଞ୍ଜର୍ଡ଼ ହେଉଛନ୍ତି, ତାଙ୍କୁ ନେଇକି ଟ୍ରିଟମେଣ୍ଟ କରିବା ପାଇଁ। ଆମ ଏଇ ଯାଜପୁରରେ ଭଲ ମେଡ଼ିକାଲ ବି ନାହିଁ, ଭଲ ଡକ୍ଟର ନାହାନ୍ତି। ଆଉ ଏବେ ମେଡ଼ିକାଲ ଚାଲିଛି ଆମର। ଆଗକୁ ବି ଆହୁରି କିଛି କିଛି ସମସ୍ତଙ୍କ ସପୋର୍ଟ ଆଉ ଆଶୀର୍ବାଦରୁ ମୁଁ ଆଗକୁ ଆହୁରି ବଢ଼ିବାକୁ ଚାହୁଁଛି। ମୁଁ ପାଣି ଆସିଲା ପରେ ଆମ ଘରେ ବି ସବୁ ପାଣି ହେଇଯାଇଥିଲା। ଆମ ଘରେ ବହୁତ ଆଣ୍ଠିଏ ଆଣ୍ଠିଏ ପାଣି ହେଇଯାଇଥିଲା। ସେଇଥିରେ ମୁଁ ଏଇ ପାଣିରେ ପଶିକି ଲୋକଙ୍କୁ ନେଇକି ଖାଇବାକୁ ଦେଇଛି। ସମସ୍ତେ ଲୋକ ବହୁତ ଖୁସି ଲାଗନ୍ତି, ମାନେ ବାହାର ଗାଁ ଲୋକଙ୍କୁ ବି ପାଣି ମଝିରେ ଡଙ୍ଗା ନେଇକି ଆମେ ଯାଇକି ଖାଇବାକୁ ଦେଇଛୁ। ଆଉ ବହୁତ ଖୁସି ଲାଗନ୍ତି, ସେ ବହୁତ ଖୁସି ହୁଅନ୍ତି ଯେ ଆମ ଗାଁକୁ କେହି ଆସିପାରୁନାହାନ୍ତି କି ଗାଁର କେହି ଲୋକ ବାହାରକୁ ଯାଇପାରୁନାହାନ୍ତି, କାରଣ ସେଠି କିଛି ଡଙ୍ଗାର ନଥିଲା, ବ୍ୟବସ୍ଥା ନଥିଲା। ସେ ବହୁତ ଖୁସି ହୁଅନ୍ତି ଯେ ଆମକୁ ଯାହା ହଉ ମାନେ ଭୋକ ଟାଇମ୍ରେ କିଛି ତ ହେଲେ ଖାଇବାକୁ ଆମକୁ ଦିଅନ୍ତି। ବହୁତ ଖୁସି। ଆଗାମୀ ଦିନରେ ବହୁତ କିଛି କରିବାର ଲକ୍ଷ୍ୟ ଅଛି, ଆଉ ହେଲିକପ୍ଟର ଚଲେଇବାର ବି ଲକ୍ଷ୍ୟ ଅଛି। ଆଉ ସମସ୍ତେ ଏମିତି ସପୋର୍ଟ କରୁଥାନ୍ତୁ, ଆଶୀର୍ବାଦ ସମସ୍ତଙ୍କର ଥାଉ। ମୋ ଘର ପରିବାର, ମୋ ଶାଶୁ ଶ୍ୱଶୁର, ମୋ ବାପା ମା', ମୋ ହଜବେଣ୍ଡ ବହୁତ ମୋତେ ସପୋର୍ଟ କରନ୍ତି। ସେମାନଙ୍କ ଆଶୀର୍ବାଦରୁ ମୁଁ ଆଜି ଏତେ ବଡ଼ ଯାଇପାରିଛି।